ଓଡ଼ିଶା ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ଜାରି ହେଲା ଏସ୍ଓପି। ସମସ୍ତ ଜିଲ୍ଲାପାଳ ଏବଂ ମାଜିଷ୍ଟ୍ରେଟମାନଙ୍କୁ ଜାରି ହେଲା ନିର୍ଦ୍ଦେଶନାମା। ଏପ୍ରିଲ 23 ତାରିଖରୁ ସମସ୍ତ ସ୍କୁଲ, କଲେଜ, ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ଅସ୍ଥାୟୀ ରୂପରେ ବନ୍ଦ ରହିବ। ତେବେ ଏହି ଅସ୍ଥାୟୀ ଖରା ଛୁଟିର ଅବଧି କେତେ, କେତେ ଦିନ ଧରି ବନ୍ଦ ରହିବ ବିଦ୍ୟାଳୟ, ଆସନ୍ତୁ ଜାଣିବା ଆମ ଭିଡ଼ିଓ ମାଧ୍ୟମରେ। ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ମାସ୍ ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ ଅସ୍ଥାୟୀ ଛୁଟିକୁ ଏପ୍ରିଲ 23 ତାରିଖରୁ ଆରମ୍ଭ କରି ମେ 6 ତାରିଖ ପର୍ଯ୍ୟନ୍ତ କରାଯିବାର ନିଷ୍ପତ୍ତି ନିଆଯାଇଛି। ମାତ୍ର ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ପ୍ରାପ୍ତ ହୋଇନାହିଁ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଅସ୍ଥାୟୀ ଛୁଟିକୁ ଏପ୍ରିଲ 23 ତାରିଖରୁ ମେ 6 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯିବା ପାଇଁ ଜରୁରୀ ବୈଠକ ଡକାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ପରେ ଏହାକୁ କାର୍ଯ୍ୟକାରୀ କରାଯିବ। ଏପଟେ ଖରାର ଉତ୍ତପ୍ତ ତାତି ଏବଂ ହନ୍ତସନ୍ତ ଜୀବନ। ଓଡ଼ିଶାର ସବୁ ସ୍ଥାନର ତାପମାତ୍ରା ସମାନ ନୁହଁ। ଭୌଗୋଳିକ ଅବସ୍ଥିତି ଏବଂ ଭୂମିରୂପ ଅନୁସାରେ ତାପମାତ୍ରା କେଉଁଠାରେ ସର୍ବାଧିକ ତ କେଉଁଠାରେ ଆଂଶିକ କମ୍। ବର୍ଦ୍ଧିତ ତାପମାତ୍ରାକୁ ଲକ୍ଷ୍ୟ କରି ଏବଂ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ତଥା ଅଭିଭାବକମାନଙ୍କର ଅସୁବିଧାକୁ ଆଖି ଆଗରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଆଗରୁ ସକାଳୁ ସ୍କୁଲ ଏବଂ ଅଫିସର ବ୍ୟବସ୍ଥା କରାଯାଇଥିଲା। ଅଙ୍ଗନବାଡ଼ି କେନ୍ଦ୍ରମାନେ ସକାଳ 7ଟାରୁ 8ଟା 30 ପର୍ଯ୍ୟନ୍ତ ଚାଲୁ ରହିଥିଲା। ମାତ୍ର ଖରାର ବର୍ଦ୍ଧିତ ତାପମାତ୍ରା ଆଗରେ ସମସ୍ତ ଯୋଜନା ଫେଲ୍ ମାରିଛି। ବର୍ତ୍ତମାନର ସ୍ଥିତିକୁ ଆଖି ଆଗରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଏହା ଏକ ଜରୁରୀକାଳୀନ ପଦକ୍ଷେପ ବୋଲି କୁହାଯାଇଛି। ଅସ୍ଥାୟୀ ଖରାଛୁଟିକୁ ଏପ୍ରିଲ 23 ତାରିଖରୁ ମେ 6 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯିବା ଲାଗି ସମସ୍ତ ଶିକ୍ଷାନୁଷ୍ଠାନର ପ୍ରିନ୍ସିପାଲମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା ଜାରି ରହିଛି। ମେ 6 ତାରିଖ ପର୍ଯ୍ୟନ୍ତ ଅସ୍ଥାୟୀ ଛୁଟି ମଞ୍ଜୁର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଫାଇଲ ପଠାଯାଇଛି। ହାୟର ଏଜୁକେସନ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ଏବଂ ଲେବର ଡିପାର୍ଟମେଣ୍ଟ ତଥା ଅନ୍ୟାନ୍ୟ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜରୁରୀକାଳୀନ ବୈଠକ ଡକାଯାଇଛି। ଏହାପରେ ବିଜ୍ଞପ୍ତି ପ୍ରକାଶ ପାଇବ। ପଞ୍ଚାୟତିରାଜ ଡିପାର୍ଟମେଣ୍ଟ, ଅର୍ବାନ ଡିପାର୍ଟମେଣ୍ଟକୁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି। କେଉଁ ସ୍ଥାନମାନଙ୍କରେ କେତେ ପାଣି ଛତ୍ରର ବ୍ୟବସ୍ଥା ରହିଛି, କେଉଁ ସ୍ଥାନମାନଙ୍କରେ ପାଣି ସମସ୍ୟା ରହିଛି, ପିଇବା ପାଣି କେଉଁ ସ୍ଥାନମାନଙ୍କୁ ବିଭିନ୍ନ ଶିକ୍ଷାନୁଷ୍ଠାନ ଜରିଆରେ ଟ୍ୟାଙ୍କରରେ ପାଣି ପହଞ୍ଚା ଯାଇପାରିବ, ତାକୁ ନେଇ ଜରୁରୀ ନିର୍ଦ୍ଦେଶ ଜାରି କରାଯାଇଛି।